ଅଭିନେତା ପିଣ୍ଟୁ ନନ୍ଦଙ୍କୁ 50,000 ଟଙ୍କାର ଚେକ୍ ଦେଇ ଠକିଥିବା ସୀତାଂଶୁ ମହାନ୍ତିଙ୍କୁ ଗିରଫ କଲା ପୋଲିସ। ଗତକାଲି ରାତିରୁ ସେ ନିଜ ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ କରିଲପାଟଣା ହନ୍ତପଡ଼ାରେ ଆସି ଲୁଚିଥିବା ବେଳେ ଫୋନ୍ ଟ୍ରାକ୍ କରି କୁଦାନଗରୀ ଥାନା ଓଆଇସି ଦେବାଶିଷ ପଣ୍ଡା ଓ ଘଟଗାଁ ପୋଲିସର ମିଳିତ ଉଦ୍ୟମରେ ସ୍ୱତନ୍ତ୍ର ଟିମ୍ ଡାଇ ତାଙ୍କୁ ଘରୁ ଉଠାଇ ଆଣି କୁଦାନଗରୀ ଥାନାରେ ରଖିଥିଲେ ଓ ପରେ ତାଙ୍କୁ ଘଟଗାଁ ଥାନାକୁ ପଠାଇ ଦିଆଯାଇଛି। ସୀତାଂଶୁ ବିଭିନ୍ନ ସମୟରେ ବିଭିନ୍ନ ନାମ ବଦଳାଇ କେତେବେଳେ ପପୁନି ମହାନ୍ତି ତ କେତେବେଳେ ସୀତାଂଶୁ ମହାନ୍ତି ଏମିତି ନାମରେ ବେଆଇନ କାର୍ଯ୍ୟ କରୁଥିଲେ। ଏ ସମ୍ପର୍କରେ କୁଦାନଗରୀ ଥାନା ଓଆଇସି ଦେବାଶିଷ ପଣ୍ଡା ସୂଚନା ଦେଇଛନ୍ତି। ଏଠାରେ କହି ରଖୁଛୁ ଯେ କିଛିଦିନ ପୂର୍ବରୁ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ବିଭିନ୍ନ ସଂଗଠନ, ଅନୁଷ୍ଠାନ ଓ ପରିବାର ତରଫରୁ ଆର୍ଥିକ ସାହାଯ୍ୟ ସହଯୋଗ କରିବାକୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ହେବା ପରେ ନିଜକୁ ସୀତାଂଶୁ ମହାନ୍ତି କହୁଥିବା ଜଣେ ଯୁବକ 50,000 ଟଙ୍କାର ଚେକ୍ ଦେଇଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ଯେ ଚେକ୍ଟି ବାଉନ୍ସ ଚେକ୍ ବୋଲି। ଏହାପରେ ଅଭିନେତା ବବି ମିଶ୍ର ଏହି ଘଟଣା ଉପରେ ଟିପ୍ପଣୀ ଦେଇଥିଲେ ଓ ପରେ ସୀତାଂଶୁ ମଧ୍ୟ ବବିଙ୍କୁ କାଉଣ୍ଟର କରିଥିଲେ। ଏହି ଠକ ସୀତାଂଶୁ ନାମରେ ବିଭିନ୍ନ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଗତ ଫେବୃଆରୀ 12 ତାରିଖରେ ଘଟଗାଁ ଥାନାରେ ମିକ୍ସଚର ମେସିନ୍ ଚୋରି କେସ୍ରେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା।
ମୁଁ ଦେବାଶିଷ ପଣ୍ଡା, OIC Kudanagari police station. ସେ ଗୋଟେ 12/2/2023ରେ ଘଟଗାଁ ଥାନାରେ ଗୋଟେ କେସ୍ ହେଇଥିଲା ମିକ୍ସଚର ମେସିନ୍ ଚୋରି ବାବଦରେ। ତ ସେ ଯେଉଁ ଚୋରି କେସ୍ରେ ଘଟଗାଁ ଥାନା ତାଙ୍କର ଥାନା ଷ୍ଟାଫ୍ ଆସିଥିଲେ, ଆମକୁ ରିକ୍ୱେସନ୍ ଦେଇଥିଲେ। ତାଙ୍କର ସେଇ କେସ୍ରେ ଯେ ଆସାମୀ ଥିଲା ପପୁନି ମହାନ୍ତି ବୋଲିକା, ସେ ଆମ ହନ୍ତପଡ଼ା ଗାଁରେ। ତ ସେଇ ଆମର ଥାନା ଷ୍ଟାଫ୍ ଆଉ ଯେଉଁ ତାଙ୍କର ଆସିଥିଲେ ଘଟଗାଁ ଥାନା, ଆମ ମିଳିତ ଉଦ୍ୟମରେ ଆମେ ତାକୁ ଧରିକି ଘଟଗାଁ ଥାନା ହ୍ୟାଣ୍ଡ ଓଭର କରୁଛୁ। ସେ ତାଙ୍କର କେସ୍ରେ ଯେହେତୁ ସମ୍ପୃକ୍ତି ଅଛି, ସେ ତାକୁ ନେଇକି ତାଙ୍କ ଥାନାକୁ ଯାଇଛନ୍ତି।
ସାର୍, ତାର ତ ତିନୋଟି ନାଁ, କୋଉ ନାଁରେ କେସ୍ ତାର ହେଇଛି?
ସିଏ ବିଭିନ୍ନ ଜାଗାରେ ତାର ବିଭିନ୍ନ ନାଁ ସବୁ ଦେଇଛି। କେଉଁଠି ପପୁନି ଦେଇଛି, କେଉଁଠି ସୀତାଂଶୁ ମହାନ୍ତି ଦେଇଛି, ବିଭିନ୍ନ ନାଁ ସେ ଦେଇଛି। ତ ସେ ତାକୁ ଭେରିଫାଇ ଚାଲିଛି, ତାର ପ୍ରକୃତ ନାଁ ତାର କ'ଣ ସେ ଦେଇଛି, କିନ୍ତୁ ପପୁନି ଡାକ ନାଁ ଅନୁସାରେ ତାକୁ ସବୁ ଜାଣିଛନ୍ତି।
କେମିତି କ'ଣ ଆପଣ ତାକୁ ଟ୍ରାକ୍ କଲେ?
ଆମକୁ ଆସିକି ତାର ଆଇଡି ବିଷୟରେ ପଚାରିଥିଲେ ଘଟଗାଁ ଥାନା ବାଲା, ତାର ଫଟୋ ଆମକୁ ଦେଖେଇଥିଲେ। ଆମେ ଜାଣିଛୁ ସେ ତାର କଲପାଟଣା ଯେଉଁ ହନ୍ତପଡ଼ା ଗାଁରେ ତା ଘର ଅଛି। ତ ଆମେ ଆମ ଲୋକାଲ୍ ସ୍ପାଇ ମାଧ୍ୟମରେ ଆମେ ମିଳିତ ତାକୁ କାବୁ କଲୁ।
ବର୍ତ୍ତମାନ ଧରିଲା ପରେ କୋଉଠି ପଠାହେଇଛି?
ସେ ଏବେ ଘଟଗାଁ ଥାନା ଯାଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।